ପ୍ରଭୁ ଶନିଶ୍ଚର ଦେବଙ୍କ ତୃତୀୟ ବାର୍ଷିକ ଉତ୍ସବ ଧୁମଧାମର ସହିତ ଦଶପଲ୍ଲା ବ୍ଲକ ଅଧୀନସ୍ଥ ଟାକରା ପଞ୍ଚାୟତସ୍ଥିତ ଗୋପାଳପୁରଠାରେ ବ୍ରାହ୍ମଣମାନଙ୍କର ବେଦମନ୍ତ୍ର ଉଚ୍ଚାରଣ ପୂର୍ବକ ପାଳନ କରାଯାଇଥିଲା। ପ୍ରାପ୍ତ ସମୟରେ ସୂର୍ଯ୍ୟପୂଜା ଓ ଗ୍ରହରାଜ ଶନିଶ୍ଚରଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଶନିଶ୍ଚର ଦେବଙ୍କର ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ସୂଚନା ଥାଉ କି, ବହୁ ବର୍ଷ ପୂର୍ବେ ସ୍ୱର୍ଗତ ଅନନ୍ତ ଆଚାର୍ଯ୍ୟ ସେହି ଗ୍ରାମର 15 ଜଣ ମହିଳାଙ୍କୁ ନେଇ ଏକ ବରଗଛ ମୂଳେ ଶନିଶ୍ଚର ଦେବଙ୍କୁ ରଖି ପୂଜାର୍ଚ୍ଚନା କରିଆସୁଥିଲେ। ସେଠାରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଆଲୋଚନା କରିବା ପରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ସେଠାରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। କିନ୍ତୁ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଗ୍ରାମର କିଛି ଲୋକେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଏ ସମ୍ପର୍କରେ ଜଣାଇବାରୁ ବିଧାୟକ ଶ୍ରୀ ବେହେରା ତାଙ୍କ ନିଜସ୍ୱ ପାଣ୍ଠିରୁ ଅର୍ଥ ଦେବା ପରେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଅସ୍ଥାୟୀ ଯଜ୍ଞ ମଣ୍ଡପକୁ ଯଦି କିଛି ସହଯୋଗ କରାଯାଇ ସ୍ଥାୟୀ ଯଜ୍ଞ ମଣ୍ଡପଟିଏ ନିର୍ମାଣ ହୋଇପାରନ୍ତା, ତେବେ ଭଲ ହୁଅନ୍ତା ବୋଲି ଅଞ୍ଚଳର ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକ ମତ ରଖିଛନ୍ତି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।